ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖଣ୍ଡଗିରି ଛକରେ ଜଣେ ବ୍ୟକ୍ତିଙ୍କ ଉପରେ ବସ୍ ଚଢ଼ାଇ ଦେଇଛି ବସ୍ ଏବଂ ଜଣଙ୍କର ମୃତ୍ୟୁ ସୂଚନା। ବାରମ୍ବାର ଦୁର୍ଘଟଣା ନେଇ ବଢୁଛି ଅସନ୍ତୋଷ। ରାଜଧାନୀରେ ଆମ ବସ୍ ଦୁର୍ଘଟଣା ଅନେକ ସମୟରେ ଘଟୁଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବେପରୁଆ ଗାଡ଼ି ଚାଳନା ଏହାର କାରଣ ବୋଲି କୁହାଯାଉଛି। ଖଣ୍ଡଗିରି ଛକରେ ଆମ ବସ୍ ମାଡ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ବାରମ୍ବାର ଏଭଳି ଦୁର୍ଘଟଣାକୁ ନେଇ ଅନେକ ସମୟରେ ଅସନ୍ତୋଷ ମଧ୍ୟ ଦେଖାଦେଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆମ ବସ୍ ଏଇଭଳି ଏକ ଦୁର୍ଘଟଣା ଘଟାଉଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆମ ବସ୍ ଖଣ୍ଡଗିରି ଛକରେ ଜଣେ ବ୍ୟକ୍ତିଙ୍କ ଉପରେ ମାଡ଼ି ଯାଇଛି ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ବେପରୁଆ ଗାଡ଼ି ଚାଳନା ପାଇଁ ଆମ ବସ୍ର ଡ୍ରାଇଭରମାନଙ୍କୁ ଅନେକ ସମୟରେ ଦାୟୀ କରାଯାଉଛି, କାହିଁକିନା ଆମ ବସ୍ ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ଖାସ କରି ରାଜଧାନୀରେ ତ ଆମେ ଦେଖିଲୁଣି ଯେ ଅନେକ ଦୁର୍ଘଟଣା ନିୟମିତ ଭାବରେ ଘଟୁଛି ଏବଂ ଅନେକ ଜୀବନ ମଧ୍ୟ ଯାଉଛି ବିଭିନ୍ନ ସ୍ଥାନରେ। ଏବଂ ଖଣ୍ଡଗିରିରୁ ଏଭଳି ଏକ ଖବର ଆସି ପହଞ୍ଚୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଆମ ବସ୍ ଯାହା ଏ ଦୁର୍ଘଟଣା ଘଟାଇଛି ଏବଂ ଜଣେ ବ୍ୟକ୍ତିଙ୍କ ଉପରେ ବସ୍ଟି ମାଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ବାରମ୍ବାର ଏଭଳି ଦୁର୍ଘଟଣାକୁ ନେଇ ଅସନ୍ତୋଷ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ରାଜଧାନୀରେ ଆଗରୁ ମଧ୍ୟ ଏଭଳି ଅନେକ ଦୁର୍ଘଟଣା ଘଟିଛି, ଯାହା ଆମ ବସ୍ ଦ୍ୱାରା ଘଟିଛି।